ଉଜ୍ଜଳମୟ ହେଉ। ଓଡ଼ିଶାର ଜଣେ ସୁଦେଶ ସେବକ ଭାବରେ ପରିଗଣିତ ହୋଇ ଆୟୁଷ୍ମାନ ସୁରଜ ବାପାଙ୍କର ଅକ୍ଷୁଣ୍ଣ କୀର୍ତ୍ତିକି ରକ୍ଷା କରିଛନ୍ତି। ପ୍ରେମାନନ୍ଦେ ଆନନ୍ଦ କଲା। କେତେ କ୍ଷମ ଗୁଣଗ୍ରାହୀ ବିବେକୀ ମହୋଦୟ ଆଜ୍ଞା, ରାବଣ ଯେତେବେଳେ କହିଲା ବାଳି କିଏ ମାର ମାର, ବ୍ରହ୍ମାଣ୍ଡ ଭିତରେ ବାଳି ତମେ ବଡ, ରାମ ଠାକୁର ଏ କଥା ଶୁଣିବା ପରେ ବାସ ପଦ୍ମା ଠାକୁର ମୋର ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିରେ ବିଦ୍ୟମାନ ହୁଅନ୍ତି, ମୋ ସୁନା ଭାଇ, ଥାଏ ଚାରିଟା ଆୟୁଧ। ଗୋଟେ ହଉଛି ଶଙ୍ଖ, ଆଉ ଗୋଟେ ହଉଛି ଚକ୍ର, ଆଉ ଗୋଟେ ହଉଛି ପଦ୍ମ, ଆଉ ଗୋଟେ ହଉଛି ଗଦା। ତାହେଲେ ପଦ୍ମ ନାଁ କଣ ହେଲା? ପଦ୍ମ ନାମ ଅଟଇ ବିଶ୍ୱଶ୍ରମା ସେହି ପୁଅ। ହେଲା ପଦ୍ମ ନାମ ଅଟଇ ବିଶ୍ୱଶ୍ରମା ସେହି, ଧାରଣ କରିଅଛନ୍ତି ପ୍ରଭୁ ଭାବ ଗ୍ରାହୀ ଜୟ ଜୟ ହେ। ଭଗବାନ ହାତରେ ଯୋଉ ପଦ୍ମଟାକୁ ଧରନ୍ତି, ସେ ପଦ୍ମର ନାଁ ହଉଛି ବିଶ୍ୱଶ୍ରମା। ହେଲେ ଶଙ୍ଖ ନାଁ ହଉଛି କଣ? ଶଙ୍ଖ ନାଁ କଣ ନା ଆଜ୍ଞା, ପଞ୍ଚଜନ୍ୟ ଶଙ୍ଖ। ପଞ୍ଚଜନ୍ୟ ଶଙ୍ଖ ହେଲା।